ପଠେଇଲେ ଆରେ ଶୁଣନ୍ତୁ, କୁହନ୍ତୁ, ଆଗ କହିସାରନ୍ତୁ, ଆଗ କହିସାରନ୍ତୁ। କାଲି କଲେକ୍ଟର ଆସିଥିଲେ ପରା।
ସୁରକ୍ଷା ବାହିନୀ ଆପଣ ମିଛରେ
ନାଇଁ, ମତେ ଯାହା କହିଥିଲେ କଲେକ୍ଟର କୋଉଠି ଆସିଥିଲେ?
ମୁଁ ପରଦିନ ଯାଇଥିଲି ଆଜ୍ଞା, 3 ଜଣ ଗଲୁ। ଯେତେବେଳେ ଆମେ ଗଲୁ, ସେ କହିଲେ ଏଇ ଜିନିଷଟା କେବେ ଘଟିଛି? ଆଜ୍ଞା, 11 ତାରିଖ 4ଟା ବେଳକୁ ଘଟିଛି। ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଜାଣିଛି କି? ଆଜ୍ଞା, ମୁଁ କହିପାରିବି, ଆପଣ ପାଇଛନ୍ତି କି? ବୋଲେ ସେ କହିଲା, ନାଇଁ, ମୁଁ ପାଇନି। ତାଙ୍କୁ କହିଲୁ, ସାର୍, ସେ ଗାଁଟା ପୁରା ଭୁଷୁଡ଼ି ଗଲା, ଆମେ ସେଠି ରହିପାରିବୁ ନାହିଁ। ଏମପି, ଏମଏଲଏ, ରାଜସ୍ୱ ମନ୍ତ୍ରୀ ସମସ୍ତେ ଆଇଲେ, କିନ୍ତୁ ବ୍ଲକ ପ୍ରଶାସନରୁ ଆପଣଙ୍କୁ ଆସିଲା ନାହିଁ କେମିତି? ସେ ଆଶ୍ଚର୍ଯ୍ୟ ହେଲେ, କାହିଁକି ଆସିଲାନି ଏ କଥା କହିଲେ। ତାଙ୍କୁ ଗୋଟେ କହିଲୁ, ସାର୍, ଆପଣ ନିଜେ ଆସିଥିଲେ ଭଲ। ସେ ଗୋଟେ କଥା କହିଲେ, ମୁଁ ବର୍ତ୍ତମାନ ବିଜିରେ ଅଛି, ଯେକୌଣସି ବ୍ୟକ୍ତି ମୋ ତରଫରୁ ଜଣେ ପ୍ରତିନିଧି ଯିବ, ସେ ସ୍ପଟକୁ ଯିବ, ଦେଖିବ, ତାପରେ ସେ ରିପୋର୍ଟ ଦେବ କହିଲେ। ତେଣୁ ଆମେ କିଛି କହିବାର ନାହିଁ କି ଆପଣ ନିଜେ ଦେଖନ୍ତୁ, ଆପଣଙ୍କ ମନ ସନ୍ତୁଷ୍ଟ ହେଉଛି କି ନାହିଁ। ହଁ, ଆମେ କିଛି କହିବୁ ନାହିଁ। ଆମେ କିଛି କହିବୁ।